ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ଆରମ୍ଭ, ପ୍ରଥମ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଥୁରାସ୍ଥିତ ଶରଣ ଶ୍ରୀକ୍ଷେତ୍ର ମାରଦା ପୀଠରେ ଏହି ମହୋତ୍ସବ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ମହୋତ୍ସବ ସଭାପତି ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଆଠଗଡ଼ ମହାରାଜା ଦୁର୍ଗା ଶଙ୍କର ପ୍ରସାଦ ହରିଚନ୍ଦନ ଜଗଦେବ ଶରଣ ଶ୍ରୀକ୍ଷେତ୍ର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଏସ୍ପି ଶୁଭେନ୍ଦୁ ପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ଛତ୍ରପୁର ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ ବରାଳ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସୁନୀଲ କେରକେଟା, ଏସ୍ଡିପିଓ ସୁଜିତ କୁମାର ନାୟକ, ତହସିଲଦାର ଦୀପ୍ତିମୟୀ ପାତ୍ର, ବିଡିଓ ଶଶିଭୂଷଣ ମହାପାତ୍ର, ଭାରପ୍ରାପ୍ତ ଥାନା ଅଧିକାରୀ କୌଶିକ ମାଝୀ, ନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା, ମହନ୍ତ ସୁନ୍ଦର ରାମଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇ ମାରଦାର ଐତିହ୍ୟ, କଳା, ସଂସ୍କୃତି ଓ ତାର ଉନ୍ନତି ଉପରେ ଅଭିଭାଷଣ ରଖିଥିଲେ। ସ୍ଥାନୀୟ କଳାକାରଙ୍କ ସମେତ ପ୍ରସିଦ୍ଧ ଗାୟକ ସୁଜ୍ଞାନୀ ମହାପାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯିବା ସାର୍, କ'ଣ କହିବେ?
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଶରଣ ଶ୍ରୀକ୍ଷେତ୍ର ମାରଦାଠାରେ ମାରଦା ମହୋତ୍ସବ ଆୟୋଜନ ହେଇଛି, ଯାହାର ଶୁଭାରମ୍ଭ ଆଜି ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତିରେ, ଆଠଗଡ଼ ମହାରାଜାଙ୍କର ଉପସ୍ଥିତିରେ ହେଇଛି। ଏବଂ ଏଇଟା ସ୍ଥାନୀୟ କଳାକାରଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କର କଳା ପ୍ରଦର୍ଶନୀ ପାଇଁ ଏବଂ ମାରଦାର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି ରହୁଛି ଏବଂ ମହାପ୍ରଭୁ ଜଗନ୍ନାଥ ବା ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସାଙ୍ଗରେ ଯେତେବେଳେ ଏଠି ଶରଣ ନେଇଥିଲେ, ତାର ଐତିହ୍ୟକୁ ମଧ୍ୟ ଆଗାମୀ ପିଢ଼ିକୁ ତାର ଐତିହ୍ୟ ସବୁ ପହଞ୍ଚାଇବା ଦିଗରେ ମଧ୍ୟ ଏଇଟା ନିଶ୍ଚିତ ଆମକୁ ସହଯୋଗ କରିବ। ଆଜିର ଏ ମହୋତ୍ସବ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯିବ, ଯେଉଁଟା ମାରଦାକୁ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହିସାବରେ ପରିଣତ କରିବା ପାଇଁ।
ମାନେ କ'ଣ କହିବେ ଆଜିର କ'ଣ କହିବେ?
ଦେଖନ୍ତୁ, ଯେଉଁ ମାରଦା ମହୋତ୍ସବ, ପ୍ରଭୁ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର, ଶରଣ ଶ୍ରୀକ୍ଷେତ୍ର ଆମର ମାରଦା କ୍ଷେତ୍ର। ଏଇ କ୍ଷେତ୍ରରେ ଆଜି ଯେଉଁ ପବିତ୍ର ସଂକ୍ରାନ୍ତି ତିଥିରେ ମାରଦା ମହୋତ୍ସବ ଦ୍ୱିତୀୟ ଥର ଅନୁଷ୍ଠିତ ହୋଇଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା, ସାହିତ୍ୟ, ସଂସ୍କୃତିକୁ ଉଦଯାପିତ କରିବା, ଆମର ଇତିହାସକୁ ଆହୁରି ରୁଦ୍ଧିମନ୍ତ କରିବା। ଯେଉଁପରି ଭାବରେ 1733 ଖ୍ରୀଷ୍ଟାବ୍ଦରେ ଯେଉଁ ବିଭିନ୍ନ ବିଧର୍ମୀମାନଙ୍କର ଆକ୍ରମଣ, ସେହି ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର ଲୀଳା କରିବା ପାଇଁ ଭକ୍ତଙ୍କୁ ସେହି ସମୟର ମହାରାଜଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୋତେ ତୁମେ ପୋଲସରା ଯେଉଁ ହାତୀବାଡ଼ି ପାହାଡ଼କୁ ନେଇଯାଅ ଏବଂ ଆଠଗଡ଼ ରଜାଙ୍କର ନିକଟରେ ମୁଁ ରହିବାକୁ ଚାହୁଁଛି। ତେଣୁ ସେହି ସମୟର ଯେଉଁ ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଭୁଙ୍କର ଏଠିକି ଆଠଗଡ଼କୁ ଏଠି ଅଣାଯାଇଥିଲା। ଆଠଗଡ଼ ରଜା ସେତେବେଳେ ଏଠି ହାତୀବାଡ଼ି ପଥରରୁ ବିଭିନ୍ନ ଯେଉଁ ପଥର ଆଣି, କୁଣ୍ଡା ପଥର ଆଣି, ବଉଳା ପଥର ଆଣି ମନ୍ଦିର ନିର୍ମାଣ କଲେ। ପ୍ରଭୁ ଜଗନ୍ନାଥ ଏଠି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଖାପାଖି କୁହାଯାଏ 2.5 ବର୍ଷରୁ ଅଧିକ ସମୟ ଏଠି ରହିଥିଲେ ଏବଂ ପରେ ଫେରି ଯାଇଥିଲେ। ଫେରିଗଲା ପରେ ତାଙ୍କର କୀର୍ତ୍ତି ଯେଉଁ ଛାଡ଼ି ଯାଇଛନ୍ତି, ସେଇ କୀର୍ତ୍ତିକୁ, ସେଇ ପବିତ୍ର ସ୍ଥାନକୁ, ସେ ମାରଦା ପୀଠକୁ ଆଜି ଆମେ ପୁଣି ଏଇଟା ସର୍ବବ୍ୟାପୀ କରିବା। ଏଇ ଅଞ୍ଚଳରେ ଆକୁ ସୀମିତ ନ ରଖି ଲୋକଲୋଚନକୁ ଆମେ ନେବା, ଲୋକଙ୍କୁ ଜଣାଇବା ଆମର ଇତିହାସ, ଆମର କୀର୍ତ୍ତି, ଆମର ସଂସ୍କୃତି, ଆମର ପରମ୍ପରା କିପରି ଭାବରେ ମହାନ। ଆମ ଜଗନ୍ନାଥ ସଂସ୍କୃତି ହେଉଛି ମହାନ, ଆମ ବଡ଼ ଠାକୁର ହେଉଛନ୍ତି ମହାନ ଏବଂ ଆମ ମାଟି, ପୋଲସର ମାଟି ମଧ୍ୟ ଆଜି ମହାନ। କାହିଁକି ନା ଯେ ପ୍ରଭୁ ଯେଠି ଏତେ ଦିନ ଏଇଠି ରହିଥିଲେ, ସେଇ ପବିତ୍ର ମାଟିରେ ଆମେ ଯେଉଁ କରିବାର ସୁଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି ଆମର ମାରଦା ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଆଜି ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ଏଠି ମାରଦା ପୀଠରେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେଉଛି। ତେଣୁ ଆଗକୁ ମଧ୍ୟ ଆକୁ ଆହୁରି ଭବ୍ୟ ଦିବ୍ୟ କରାଯିବ ଏବଂ ଆର ଉନ୍ନତି ପାଇଁ ଆଜି ସରକାର DPR ବନେଇଛନ୍ତି। ଆମ ସରକାର 85 କୋଟି ଟଙ୍କା ପାଖାପାଖି ଆକୁ ଆଜି ଆମେ କଳା ସଂସ୍କୃତି ଏ ଯେଉଁ ଟୁରିଜିମ୍ ବିଭାଗରେ ମଧ୍ୟ ଆଜି ସ୍ଥାନ ପାଇଛି। ଯେଉଁ ବର୍ତ୍ତମାନ କରିଡ଼ର ହେବ, ଟୁରିଜିମ୍ କରିଡ଼ର, ଆଜି ଭଗବତୀ ପୀଠରୁ ଚିଲିକାଠୁ ଆରମ୍ଭ କରି ମା ସିଂହାସନୀ, ତାପରେ ଆପଣମାନଙ୍କର ଆସିବେ ଦେଖିବେ ବୁଗୁଡ଼ାର ଆପଣଙ୍କର ବିରଞ୍ଚି ନାରାୟଣ ମନ୍ଦିର, ବଳଦେବ ମନ୍ଦିର ଏବଂ ଆପଣଙ୍କ ପଞ୍ଚଲିଙ୍ଗେଶ୍ୱର ବୁଦ୍ଧଖୋଲ।
ତାପରେ ଆସିବେ ମାରଦା ପୀଠ ଏବଂ ଆଠଗଡ଼ର ଅଷ୍ଟଶମ୍ଭୁ ଦର୍ଶନ କରି, ମା ତାରାତାରିଣୀ ଦର୍ଶନ କରିକି ଲୋକମାନେ ଚିଲିକା କୂଳେ କୂଳେ ପୁଣି ଯେଉଁ ଫେରିଯିବାର ବ୍ୟବସ୍ଥା କରାଯାଉଛି ମା ତାରାତାରିଣୀ ଦର୍ଶନ ପରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କଳା, ସାହିତ୍ୟ, ସଂସ୍କୃତି, ଆମର ଐକ୍ୟ ପରମ୍ପରାକୁ ଆମେ ସମସ୍ତେ ମିଶି ଆହୁରି ଉଜ୍ଜୀବିତ କରିବା, ଆକୁ ଆହୁରି ଆଗକୁ ନେବା ଓ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ ପୋଲସରାବାସୀ ଉପରେ।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।